ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଗୁରୁବାର ଦିନ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପନିର୍ଦ୍ଦେଶକ ସମ୍ରାଟ ଗୌଡା ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଛନ୍ତି। ଦୈନିକ ଚାରିଚକିଆ ଯାନ କାଳିଆଣୀ ତନଖି ଫାଟକ ଯଶୀପୁର ପଟୁ 35ଟି ଗାଡ଼ି ଓ ପିଠାବଟା ବାରିପଦା ତନଖି ଫାଟକ ଦେଇ 25ଟି ଗାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିବ ବୋଲି ସ୍ଥିରୀକୃତ ହୋଇଛି। ଉକ୍ତ ଦୁଇ ତନଖି ଫାଟକରେ ପ୍ରବେଶ ଅନୁମତି ପତ୍ର ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବୁକିଂ ଆକାଉଣ୍ଟରେ ଉପଲବ୍ଧ ରହିବ। ପ୍ରତି ପର୍ଯ୍ୟଟକଙ୍କ ପିଛା ପ୍ରବେଶ ଶୁଳ୍କ ଧାର୍ଯ୍ୟ କରାଯାଇଥିବା ବେଳେ ମାର୍ଗଦର୍ଶିକା ଅନୁପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ୍ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଓ ଅଗ୍ନି ସଂଯୋଗକାରୀ ସାମଗ୍ରୀ ଆଦି ପର୍ଯ୍ୟଟକମାନେ ନେବା ଉପରେ କଟକଣା ଜାରି କରାଯାଇଛି। ସେହି
ଯେଉଁମାନେ ୱାଇଲ୍ଡ ଲାଇଫ୍କୁ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଓପନ୍ ସଫାରି ବହୁତ ଫଟୋଗ୍ରାଫି ପାଇଁ और ବାକି ମାନେ ବର୍ଡ଼ ୱାଚିଂ ପାଇଁ ବହୁତ କାମ ଦେବ। और ଆମ ଗାଇଡ଼ମାନଙ୍କୁ ସ୍ପେଶାଲ ଟ୍ରେନିଂ ବି ଦିଆଯାଇଛି और ସେ ଟ୍ରେନିଂ ବି और ବି ଫେଜ୍ ୱାଇଜ୍, ମାନେ ଆଗରୁ ଯେଉଁ ମାନେ ଟେମ୍ପୋରାରୀ ଟ୍ରେନିଂ ଦେଉଥିଲୁ, ଏବେ ଗୋଟେ ପୁରା ବୋର୍ଡ଼ିଂ ଭଳିଆ ବ୍ୟବସ୍ଥା କରିକି ମାସ ଖଣ୍ଡେ ସେମାନେ ରହିବେ ଗୋଟେ ଜାଗାରେ, ପୁରା ଶିଖିକି ଯିବେ। ସୋ ପ୍ରଫେସନାଲ ଲେଭେଲକୁ ନେଇଯିବା, କେମିତି ନେଇଯିବା, ସେ ଉପରେ ଆମେ କାମ କରୁଛୁ। और ଏ ୱାଇଲ୍ଡ ଲାଇଫ୍ ଟୁରିଜମରେ ସକାଳେ 5:30 ବେଳେ ଆମେ ଆରମ୍ଭ କରିବୁ। 4 ଟୁ 5 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଭିତରେ ବୁଲିବେ। ଅଲଗା ଅଲଗା ଗୋଟେ ଜୋନ୍ କରାଯାଇଛି। ଏ ଜୋନ୍ ଯେଉଁ ଯିବ, ଏପଟ ସାଇଡ଼ରୁ ସେମାନେ ଆମ ବଜାମ ନିଗିର୍ଦା ସେ ଜୋନ୍କୁ ଯାଇକି ସେଇଠି କୋଉଠି କୋଉଠି ୱାଇଲ୍ଡ ଲାଇଫ୍ ଦେଖିବା ଚାନ୍ସେସ୍ ଅଛି, ସେ ରାସ୍ତାରେ ବୁଲିକି ଫେରି ଆସିବେ, ଏଇଠି ଫେରି ଆସିବେ। और ବାକି ଯେଉଁ ଲୋକମାନେ ଯେଉଁ ୱାଟରଫଲ୍ ପାଇଁ और ବାକି ଯେଉଁ ଯାଆନ୍ତି, ସେମାନେ 11ଟା ବେଳେ।
ସେହିପରି ଏଥର ତାଳବନ୍ଧ, ଜାମୁଆଣି ଓ ଗୁଡ଼ଗୁଡ଼ିଆ କୋର ଅଞ୍ଚଳ ପାଇଁ ଘରୋଇ ଗାଡ଼ି ପରିବର୍ତ୍ତେ ନୂତନ 35ଟି ଖୋଲା ଜିପ୍ ବା ସଫାରି ଗାଡ଼ିରେ ସକାଳ 5ଟା 30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ 5 ଘଣ୍ଟା ଲେଖାଏଁ ବୁଲିବାର ମଜା ନେବେ ପର୍ଯ୍ୟଟକ। ସୁରକ୍ଷିତ ଭାବେ ପର୍ଯ୍ୟଟକ ଜଙ୍ଗଲ ପରିବେଶରେ କିପରି ଜଙ୍ଗଲୀ ବନ୍ୟଜନ୍ତୁଙ୍କ ଚଳପ୍ରଚଳକୁ ପାଖରୁ ନିରୀକ୍ଷି ଦେଖିପାରିବେ, ସେଥିପାଇଁ ସ୍ୱତନ୍ତ୍ର ରୁଟ୍ ପ୍ରସ୍ତୁତ କରାଯାଇଛି। ପ୍ରତିବର୍ଷ ବର୍ଷା ଋତୁ ଯୋଗୁଁ ଜୁନ୍ ମାସ 15 ତାରିଖରେ ଶିମିଳିପାଳ ବନ୍ଦ ହୋଇଥାଏ ଏବଂ ନଭେମ୍ବର 1ରେ ଖୋଲିଥାଏ। ତେବେ ଦୁର୍ଗାପୂଜାକୁ ଦୃଷ୍ଟିରେ ରଖି ଗତ ବର୍ଷ ଅକ୍ଟୋବର 14 ତାରିଖରେ ଖୋଲିଥିଲା। ସେହିପରି ଚଳିତ ବର୍ଷ ମଧ୍ୟ ଅକ୍ଟୋବର 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଏହା ଖୋଲିଛି।
এখানেতে দুদিন আগে এসছি। সিমলিপালের প্রাকৃতি নিবাসের মধ্যে আমরা স্টে করেছি, 2 ডেজ স্টে ছিল। আর আজকে আমরা রামভা চলে যাচ্ছি। এখানের যে নেচারের বিউটি, কোর বাফার রিজিয়ান, সেই জন্য আমরা এখানে আর কি বেড়াতে এসেছি। Atmosphere, nature, pollution free zone ভীষণই সুন্দর। তাই জন্য আমরা এখানে পূজা হলিডেজের মানে কাটানোর জন্যই এখানে আর কি এসেছি। হ্যাঁ, অ্যানিমাল তো অন্যরকম অন্যতম একটা রিজন, যেটা আমার বাচ্চাকে দেখানোর জন্য। আমার বেবি রয়েছে 6 ইয়ার্সের, তো অ্যানিমালস ও খুব ভালোবাসে, সেটার জন্য বার্ডস ভালোবাসে। এখানে যে এনভায়রনমেন্টে প্রচুর অনেক টাইপ অফ বার্ডস আছে, সেই জন্য আমরা এসেছি। আমাদের বোথ আমার অ্যান্ড আমার হাজব্যান্ডের ব্যাকগ্রাউন্ড হচ্ছে টিচিং প্রফেশন, বায়োলজি টিচার আমরা। তো সেই জন্য আমরা আমাদের বাচ্চাদেরকে অ্যানিমাল আর নেচার সম্বন্ধে আর কি আরও বেশি কাছের থেকে যাতে দেখতে পায়, সেই জন্য আমরা এখানে এসেছি। আমরা এসেছি হচ্ছে ওয়েস্ট বেঙ্গলের চন্দননগর থেকে।
ଉକ୍ତ ଜୈବମଣ୍ଡଳରେ ପ୍ରାଣୀ, ପକ୍ଷୀ ଓ ସରୀସୃପଙ୍କ ପାଇଁ ଆବଶ୍ୟକୀୟ ବାତାବରଣ, ସନ୍ତୁଳିତ ପରିବେଶ, ଭୌଗୋଳିକ ସ୍ଥିତିର ଭିନ୍ନତାରେ ପର୍ଯ୍ୟାପ୍ତ ସବୁଜିମା ବୃକ୍ଷରାଜି ରହିଛି, ଯେଉଁଥିପାଇଁ ଏହା ଭାରତର ବାଘ, ଏସୀୟ ହାତୀ ଓ ଗୟଳ ପରି ତିନି ପ୍ରଜାତି ପ୍ରାଣୀର ବୃହତ୍ ବାସସ୍ଥଳୀ ହୋଇପାରିଛି। ଏଥିସହିତ ଏହି ଜୈବମଣ୍ଡଳରେ 1000 ପ୍ରଜାତିର ସପୁଷ୍ପକ ଉଦ୍ଭିଦ ସହିତ 104 ପ୍ରଜାତିର ଅର୍କିଡ୍ ଓ ବରେହି ପାଣି, ଜୋରନ୍ଦା, ଉସ୍କି, ଦେବକୁଣ୍ଡ, ସୀତାକୁଣ୍ଡ ଆଦି ଜଳପ୍ରପାତ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେବା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ଚଳିତ ବର୍ଷ ଦୁଃସାହସିକ କ୍ରୀଡ଼ା, ଜଙ୍ଗଲ ସଫାରି ଓ ମାଉଣ୍ଟେନ୍ ସାଇକେଲିଂ ଭଳି କିଛି ନୂଆ ଧରଣର କ୍ରୀଡ଼ାକୁ ସାମିଲ କରିଛନ୍ତି। ତାଛଡ଼ା ଶିମିଳିପାଳ ଭିତରେ ଥିବା ବିଭିନ୍ନ ପରିବେଶ ପର୍ଯ୍ୟଟନ ସ୍ଥଳୀରେ ନେଚର ଗେମିଂର ସୁବିଧା କରାଯାଇଛି। ଅପରାହ୍ନ 3ଟା ପୂର୍ବରୁ ଜୋରନ୍ଦା ଓ ବରେହି ପାଣି ଜଳପ୍ରପାତ, 4ଟା ପୂର୍ବରୁ ଚହଲା ଏବଂ 5ଟା ବେଳକୁ ପ୍ରସ୍ଥାନ ଗେଟ୍ ବାହାରକୁ ଆସିବାକୁ ନିର୍ଦ୍ଦେଶ ରହିଛି। କୌଣସି କାରଣବଶତଃ ଅଭୟାରଣ୍ୟ ମଧ୍ୟରେ ଗାଡ଼ି ଖରାପ ହେଲେ ପର୍ଯ୍ୟଟକମାନଙ୍କୁ ବାରିପଦା ଓ ଯଶୀପୁର ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଇବା ନିମନ୍ତେ ଅଗ୍ରିମ 4000 ଟଙ୍କା ଜମା ଦେବାକୁ ନିୟମ ରହିଛି। ରାତ୍ରି ରହଣି ପାଇଁ କୋର୍ ଏରିଆର ଜାମୁଆଣି, କୁମାରୀ, ରାମତୀର୍ଥ, ଗୁଡ଼ିଗୁଡ଼ିଆ, ବରେହିପାଣି ଆଦି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ କୁଆଁରୀ ଗାଁ ନିକଟରେ ବାଉଁଶ କୁଟୀର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶିମିଳିପାଳରେ ଥିବା ଯାତ୍ରୀ ନିବାସଗୁଡ଼ିକରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ୱେବସାଇଟ୍ ଜାରି ହୋଇଥିବା www.odishaecotourism.comରେ ଲଗ୍ଇନ୍ କରି ବୁକିଂ କରିପାରିବେ। ବିଶେଷ କରି ଯୁବପିଢ଼ି ଓ ଛୋଟ ପିଲାଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏହି ଦୁଃସାହସିକ କ୍ରୀଡ଼ାକୁ ଏଥିରେ ସାମିଲ କରାଯାଇଛି। ଶିମିଳିପାଳ ବୁଲିବାକୁ ପର୍ଯ୍ୟଟକଙ୍କ ପାଇଁ ମିନିବସ୍ର ମଧ୍ୟ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଏହା ସହିତ ଅଭୟାରଣ୍ୟ ମଧ୍ୟରେ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯାହା ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ଅକ୍ଟୋବର ମାସରେ ତାଳବନ୍ଧରେ ନିର୍ମାଣାଧୀନ ଇକୋ ରିଟ୍ରିଟ୍ ଡିସେମ୍ବର ଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ବୋଲି ଜଣାପଡ଼ିଛି। ବାରିପଦା ବ୍ୟୁରୋ ଇନପୁଟ ସହ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।